ତ ଫ୍ରେଣ୍ଡସ୍, ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ବାହୁଡ଼ାଯାତ୍ରା। ସେଥିପାଇଁ ସକାଳୁ ସକାଳୁ ଗାଧୁଆପାଧୁଆ ସାରି ଚିକନ ଚାକଣେଇ ମୁଁ ବାହାରି ପଡ଼ିଲି ମହାପ୍ରଭୁଙ୍କ ବାହୁଡ଼ାଯାତ୍ରା ଦେଖିବା ପାଇଁ। ତ ମାଲିକେ, ତାପରେ ମୁଁ ଶୈଶରେ ଯାଇ ମା ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଗଲି। ଚାଲନ୍ତୁ ଏବେ ଯିବା ମହାପ୍ରଭୁଙ୍କର ପହଣ୍ଡି ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଗଲାବେଳକୁ ମହାପ୍ରଭୁଙ୍କର ତିନି ରଥ ଶରଧାବାଲିରେ ମହାପ୍ରଭୁଙ୍କ ସ୍ୱାଗତ ପାଇଁ ଅନାଇ ରହିଛନ୍ତି। ସେତେବେଳକୁ ମହାପ୍ରଭୁଙ୍କର ପହଣ୍ଡି ମଧ୍ୟ ଆରମ୍ଭ ହୋଇସାରିଥିଲା। ପ୍ରଥମେ ପହଣ୍ଡି ହେଲା ଆମ ଚକ୍ରରାଜ ସୁଦର୍ଶନ ମହାରାଜଙ୍କର। ସୁଦର୍ଶନ ଆସି ମା ସୁଭଦ୍ରାଙ୍କ ରଥରେ ବିରାଜମାନ କଲେ। ତ ଫ୍ରେଣ୍ଡସ୍, ଆଜି ଶରଧାବାଲି ଘଣ୍ଟର ତାଳେ ତାଳେ ପୁରା ଝୁମି ଉଠୁଥିଲା। ତ ମାଲିକେ, ଏବେ ଆସୁଛନ୍ତି ଆମ ବଡ଼ବାଡ଼ ସାମନ୍ତ। କିଛି ସମୟ ପରେ ମହାପ୍ରଭୁ ବଳଭଦ୍ର ମଧ୍ୟ ମନ୍ଦିର ଭିତରୁ ବାହାରି ସାରିଥିଲେ। ମହାପ୍ରଭୁଙ୍କର ଟାହିଆ ଘଣ୍ଟୁଆମାନଙ୍କ ଘଣ୍ଟର ତାଳରେ ଅତି ସୁନ୍ଦର ଭାବରେ ନାଚି ଉଠୁଥିଲା। ସତରେ ମହାପ୍ରଭୁଙ୍କର କି ଅପୂର୍ବ ଦିଗ୍ଦର୍ଶନ! ତାପରେ ଆମ ବଡ଼ବାଡ଼ ସାମନ୍ତ ମଧ୍ୟ ତାଳଧ୍ୱଜ ରଥରେ ବିରାଜମାନ କଲେ। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ ଆମ ମହାପ୍ରଭୁ ଚାରମାଳ ଉପରେ କେତେ ସୁନ୍ଦର ଭାବରେ ରଥ ଉପରକୁ ଯାଉଛନ୍ତି। କିଛି ସମୟ ପରେ ମହାପ୍ରଭୁ ବଳଭଦ୍ରଙ୍କ ପହଣ୍ଡି ମଧ୍ୟ ସରିଯାଇଥିଲା। ତାଙ୍କ ପଛେ ପଛେ ମା ସୁଭଦ୍ରାଙ୍କ ପହଣ୍ଡି ମଧ୍ୟ ଆରମ୍ଭ ହୋଇସାରିଥିଲା। ବର୍ତ୍ତମାନ ପାଇଁ ଦେବୀ ସୁଭଦ୍ରା ମଧ୍ୟ ଦେବଦଳନ ରଥରେ ବିରାଜମାନ କରୁଛନ୍ତି। ତାପରେ ସର୍ବଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ମଧ୍ୟ ଆରମ୍ଭ ହୋଇସାରିଥିଲା। ତ ମାଲିକିଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ନନ୍ଦିଘୋଷ ରଥରେ ବିରାଜମାନ କରିସାରିଥିଲେ। ଆପଣମାନେ ତ ଦେଖିପାରୁଥିବେ ଆମ ମହାପ୍ରଭୁ କେତେ ସୁନ୍ଦର ଲାଗୁଛନ୍ତି। ବର୍ତ୍ତମାନ ପାଇଁ ମହାପ୍ରଭୁଙ୍କର ପହଣ୍ଡି ସରିଯାଇଛି। ତ ଫ୍ରେଣ୍ଡସ୍, ତାପରେ ମହାପ୍ରଭୁଙ୍କ ରଥରେ ଯେତେ ଗୁଡ଼ିଏ ନୀତିକାନ୍ତି ରହିଥିଲା ଧୀରେ ଧୀରେ କରି ସମ୍ପାଦିତ କରିଦିଆଗଲା। ଚାଲନ୍ତୁ ଏବେ ଦେଖିବା ମହାପ୍ରଭୁଙ୍କର ବାହୁଡ଼ାଯାତ୍ରା। ତ ଫ୍ରେଣ୍ଡସ୍, ତାପରେ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଧୀରେ ଧୀରେ କରି ସମସ୍ତ ରଥ ଗଡ଼ିବା ଆରମ୍ଭ କରିସାରିଥିଲେ। ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ତିନି ରଥ ଅତି ସୁନ୍ଦର ଭାବରେ ଆଗକୁ ଆଗକୁ ବଢି ଚାଲିଥିଲେ। ତ ଫ୍ରେଣ୍ଡସ୍, ଏହା ସହିତ ଆଜିର ଭିଡିଓ ମଧ୍ୟ କମ୍ପ୍ଲିଟ ହେଇଯାଇଛି। ତ ମାଲିକିଏ, ମହାପ୍ରଭୁଙ୍କର ବାହୁଡ଼ାଯାତ୍ରା ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।